ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ଇଂରାଜୀ ବହିରେ ଥିବା chapter 2, The Raven and the Fox, ସେଇ ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। Let us discuss. 1 number ପ୍ରଶ୍ନ ଦେଉଛି, fill in the blanks by choosing the correct option. Correct ଅପସନ୍କୁ choose କରିକି ଆମେ କ'ଣ କରିବା? ଶୂନ୍ୟସ୍ଥାନକୁ ପୂରଣ କରିବା। ଏରେ ଦେଉଛି ଷ୍ଟାଞ୍ଜା 1। ତ ଷ୍ଟାଞ୍ଜା 1 ନେଇ ତିନୋଟି ପ୍ରଶ୍ନ ଦେଉଛି। ଆଇରେ ଦେଉଛି, Mr. Raven is a dash. ତାହେଲେ ଅପସନ୍ ଦେଉଛି ଆମକୁ ବର୍ଡ଼ ଅର୍ ଫ୍ରଗ୍। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ବର୍ଡ଼। କ'ଣ ପିଲାମାନେ? ବର୍ଡ଼ ହେଇଯିବ, ହେଲା। ଠିକ୍ ଅଛି, ଚାଲ ଆଗକୁ ପିଲାମାନେ ଯିବା। Double I, the name of the fox is dash, raven or Renard? ତାର ପିଲାମାନେ, ଏଇଠି ସଠିକ୍ ଉତ୍ତର କ'ଣ ହେଇଯିବ? ରିନାର୍ଡ଼। ଓକେ, କ'ଣ ହେଇଯିବ ପିଲାମାନେ? ରିନାର୍ଡ଼। ଠିକ୍ ଅଛି, ଚାଲ ଦେନ୍ ଟ୍ରିପୁଲ୍ ଆଇରେ ପ୍ରଶ୍ନ ଦେଉଛି, Mr. Raven had dash in his beak. ତାହେଲେ ପିଲାମାନେ, ତାର ଥଣ୍ଟରେ ସେ କ'ଣ କରିଥିଲା? କ'ଣ ଧରିଥିଲା? A piece of food or a bunch of leaves? କ'ଣ ଧରିଥିଲା ପିଲାମାନେ ସିଏ? ଆମେ ପିଲାମାନେ କହିପାରିବା ଏ ପିସ୍ ଅଫ୍ ଫୁଡ଼୍, ହେଲା। ଖାଦ୍ୟର ଗୋଟିଏ ଖଣ୍ଡ ସିଏ ଧରିଥିଲା। ନେକ୍ସଟ ଯିବା ଆମେ ବିକୁ, ଷ୍ଟାଞ୍ଜା 2। ତ ଏଇଠି ମଧ୍ୟ ତିନୋଟି ପ୍ରଶ୍ନ ଆମ ପାଇଁ ଦିଆଯାଇଛି। ଷ୍ଟାଞ୍ଜା 2ରେ ଆଇରେ ଦେଉଛି, the fox calls the raven a dash bird, foolish or good looking? ତ ଆମେ ଯଦି ଏଠି ଦେଖିବା ପିଲାମାନେ, କରେକ୍ଟ ଆନ୍ସର୍ ତ ଏଇଠି ହେଇଯିବ ଆମର କ'ଣ? Good looking. Okay, good looking. Next double ଆଇରେ ଦେଉଛି, the fox asks the raven to dash, dance or sing? Fox ରେଭେନ୍କୁ କ'ଣ କରିବା ପାଇଁ କହିଲା ନା ପିଲାମାନେ, ସିଙ୍ଗ କରିବା ପାଇଁ କହିଲା। ଓକେ, ଟ୍ରିପୁଲ୍ ଆଇରେ ପ୍ରଶ୍ନ ଦେଉଛି, the raven and the fox live in the dash, trees or woods? Fox ଆଉ ରେଭେନ୍ କେଉଁଠି ରହୁଥିଲେ ପିଲାମାନେ? ସେମାନେ ଉଡ୍ସରେ ବା ଜଙ୍ଗଲରେ ହିଁ ରହୁଥିଲେ। ଓକେ, ଚାଲ ନେକ୍ସଟ ଦେଖିବା ଷ୍ଟାଞ୍ଜା 3। ଏଇଠି ପ୍ରଶ୍ନ ଦେଉଛି ଆଇରେ, the raven dash that he croaked. ଏଠି ରିମେମ୍ବର୍ଡ ଅର୍ ଫରଗଟ୍? ରେଭେନ୍ କ'ଣ ଭୁଲିଗଲା ପିଲାମାନେ? ଠିକ୍ ଅଛି, ତାର କର୍କଶ ସ୍ୱର ବୋଲିକି ସେ ସେଇଟା ଭୁଲିଗଲା ନା ମନେ ପକାଇଲା? ତାହେଲେ ପିଲାମାନେ, ଏଇଟା ଆମେ କ'ଣ କରିପାରିବା? ସିଏ ପିଲାମାନେ ଏଟାକୁ ଭୁଲିଗଲା ପିଲାମାନେ। ଓକେ, କ'ଣ କଲା ପିଲାମାନେ? ଫରଗଟ୍। ଠିକ୍ ଅଛି, ଭୁଲିଗଲା। ଚାଲ ତାପରେ ପିଲାମାନେ ଆମେ ଯିବା ଆଗକୁ। ତ ଏଇଠି ଦେଖ, ଦେଉଛି ପିଲାମାନେ ପ୍ରଶ୍ନ ଡବଲ ଆଇରେ, the raven opened his beak to dash. ଖାଇବା ପାଇଁ, ଇଟ୍ କରିବା ପାଇଁ ନା ସିଙ୍ଗ କରିବା ପାଇଁ? କ'ଣ ପାଇଁ ସିଏ କାଢ଼ିଲା କୁହ? ସିଏ ପିଲାମାନେ କ'ଣ ପାଇଁ କାଢ଼ିଲା? ତ ଆନ୍ସର୍ ହେଇଯିବ ଆମର ସେ ସିଙ୍ଗ କରିବା ପାଇଁ, ଗୀତ ଗାଇବା ପାଇଁ ହିଁ ତାର ଥଣ୍ଟକୁ ଖୋଲିଲା। ଦେନ୍ ଟ୍ରିପୁଲ୍ ଆଇରେ ଦେଉଛି, the dash fell down. କିଏ ପିଲାମାନେ ତଳେ ପଡ଼ିଗଲା? ଫୁଡ଼୍ ୟା ରେଭେନ୍? କିଏ ପଡ଼ିଗଲା ପିଲାମାନେ? ଫୁଡ଼୍ ପଡ଼ିଗଲା। ରେଭେନ୍ ଯେଉଁ ତା ଥଣ୍ଟରେ ଯେଉଁ ଫୁଡ଼୍ ର ପିସ୍ ଖଣ୍ଡେ ଧରିଥିଲା, ତ ସେଇଟା ହିଁ ସେ ପିଲାମାନେ କ'ଣ କଲା? ତଳେ ପକାଇଦେଲା। ସେ ଯେତେବେଳେ ଗୀତ ଗାଇବା ପାଇଁ ତାର ପାଟି ବା ଥଣ୍ଟକୁ କାଢ଼ିଲା, ସେତେବେଳେ ଖାଦ୍ୟଟି କ'ଣ ହେଲା? ତଳେ ପଡ଼ିଗଲା। ନେକ୍ସଟ ଆମେ ଯିବା ଡିକୁ, ଷ୍ଟାଞ୍ଜା 4। ତ ଏଇଠି ଦେଉଛି, ଆଇରେ ପ୍ରଶ୍ନ ଦେଉଛି, the fox dash at the raven. ତାହେଲେ ଫକ୍ସ ରେଭେନ୍କୁ ନେଇକି ହସିଲା ନା ତା ଆଡ଼େ ଦେଖିଲା ପିଲାମାନେ? କ'ଣ କଲା ସିଏ? ତାହେଲେ ପିଲାମାନେ, ସିଏ କ'ଣ କଲା? ଲାଫ୍ଡ, ହସିଲା। ତାକୁ ଅନେଇକି ପିଲାମାନେ ହସିଲା। ଦେନ୍ ଡବଲ ଆଇରେ ଦେଉଛି, it is not dash to be too proud of oneself. ତାହେଲେ ଆମେ ଅଧିକ ଗର୍ବ ଅନୁଭବ କରିବାଟା ଆମର କ'ଣ ବୁଦ୍ଧିମତା ନା ଆମର ଯେଉଁ ମାନେ କ'ଣ ଅଜ୍ଞାନତା ବା ମୂର୍ଖତା? କ'ଣ ଏଇଟା ପିଲାମାନେ ଆମର କ'ଣ? It is not wise, ହେଲା। ଏଇଟା ପିଲାମାନେ ମାନେ କ'ଣ ମାନେ ଠିକ୍ ନୁହେଁ, ଆମର ବୁଦ୍ଧିମତା ନୁହେଁ ଯେ ଆମେ କୌଣସି ବି କଥାକୁ ନେଇକି କ'ଣ କରିବା, ଅଧିକ ଗର୍ବ କରିବା। ଦେନ୍ ଟ୍ରିପୁଲ୍ ଆଇରେ ଦେଉଛି, the raven learn a dash lesson or teaching. ତାହେଲେ ସିଏ କ'ଣ ଶିଖିଲା ପିଲାମାନେ? ଗୋଟେ ଲେସନ୍ ହିଁ ଶିଖିଲା। ଓକେ, ଚାଲ ଆଗକୁ ବଢ଼ିବା। ଓକେ, ତ ଏଇଠି ଦେଖ ପ୍ରଶ୍ନ ଦେଉଛି 1 ନମ୍ବରରେ, read the poem again and match the words in column A with their meaning in column B. Check your answers with your teacher and your classmates. One has been done for you. ତାହେଲେ ପିଲାମାନେ, ଲେଫ୍ଟ ସାଇଡ଼୍ରେ କଲମ୍ ଏରେ ଦେଇଛି କିଛି ୱାର୍ଡ଼ ଏବଂ କଲମ୍ ବିରେ ଦେଇଛି ସେଇ ୱାର୍ଡ଼ ଗୁଡ଼ିକର ମିନିଂ। ତାହେଲେ ଆମେ ଏଠି କ'ଣ କରିବା? ଯେଉଁ ୱାର୍ଡ଼ର ମିନିଂ ଯାହା, ତାକୁ ଆମେ ମ୍ୟାଚ୍ କରିବା। ଓକେ, ଚାଲ। ତାହେଲେ 1 ନମ୍ବର ୱାର୍ଡ଼ କ'ଣ ଦେଇଛି ଦେଖ, ଦେଇଛି ପର୍ଚଡ। ତାହେଲେ ପିଲାମାନେ, ୟାର ଅର୍ଥ କ'ଣ ହେଇଯିବ? ୟାର ମିନିଂ କ'ଣ? ୟାର ମିନିଂ ପିଲାମାନେ, sat on a branch. Okay, option D. 1 ନମ୍ବରକୁ କ'ଣ କରିବ? ଅପସନ୍ ଡି ସହିତ ଗାର ଟାଣିକି ଯୋଡ଼ିଦେବ। ଦେନ୍ 2 ନମ୍ବର ପିଲାମାନେ, ମର୍ସେଲ୍। ମର୍ସେଲ୍ ମିନିଂ ହେଉଛି a small piece of food. ତାକୁ ଗାର ଟାଣିକି ଅଲରେଡ଼ି ଆମ ପାଇଁ ଏକ୍ଜାମ୍ପଲ୍ ଦେଇଦେଇଛି। ଦେନ୍ 3 ନମ୍ବର ଦେଉଛି ସିକ୍। ସିକ୍ର ମିନିଂ ହେଇଯିବ to look for something. Okay, କ'ଣ ପିଲାମାନେ? To look for something. ତାହେଲେ ଆମର 3 ନମ୍ବରଟା କ'ଣ ହେବ? ଇକୁ ହିଁ ତୁମେ ଗାର ଟାଣିକି ଯୋଡ଼ିଦେବ। ଦେନ୍ ଆମେ ଯଦି ଦେଖିବା 4 ନମ୍ବର ପ୍ରାଇଡ଼୍। ତାହେଲେ ପ୍ରାଇଡ଼୍ ମିନ୍ସ ପିଲାମାନେ ଆମର ହେଇଯିବ କ'ଣ? Feeling that you are better than others. Okay, pride. Next 5 number ପ୍ରଶ୍ନ ଦେଉଛି ଯେ ଆଇଡ୍। ତାହେଲେ ଆଇଡ୍ ଅର୍ଥ ପିଲାମାନେ କ'ଣ ହେଇଯିବ ନା ୟାର ମିନିଂ ହେଇଯିବ look with interest at something. ଠିକ୍ ଅଛି, 5 ନମ୍ବର ହେଇଯିବ କ'ଣ? ବିକୁ। ଦେନ୍ ଆମେ ଦେଖିବା 6 ନମ୍ବର ଲିମ୍ବ। ଲିମ୍ବର ମିନିଂ ହେଉଛି branch of a tree. Okay, କ'ଣ ପିଲାମାନେ? Branch of a tree. Then ଆମେ ଦେଖିବା, ଆମକୁ ଦେଉଛି ଉଡ୍। କ'ଣ ଦେଉଛି? ଉଡ୍ସ। ତାହେଲେ ପିଲାମାନେ, ଏଇ ଉଡ୍ସର ମିନିଂ ହେଇଯିବ କ'ଣ ହେଇଯିବ? A smaller area of forest with similar kind of trees. Okay, woods. ଠିକ୍ ଅଛି, 7 ନମ୍ବର ହେଇଯିବ ଏଫ୍ ସହିତ। ତାପରେ ଆଗକୁ ଆମେ ବଢ଼ିବା, ଚାଲ। ନେକ୍ସଟ ଦେଉଛି let us think and reflect. 1 ନମ୍ବରରେ ଦେଉଛି look at the pictures and number them in the order that they happen in the poem. ତାହେଲେ ପିଲାମାନେ, ପୋଏମ୍ରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେଇ ଅନୁସାରେ ଆମେ କ'ଣ କରିବା ନା ଚିତ୍ର ଦେଖିକି ତାକୁ ଆମେ କ'ଣ କରିବା? ମନେ ପକାଇବା ଏବଂ ନମ୍ବରିଂ କରିବା, ନମ୍ବର ଦେବା, କେଉଁ ଘଟଣା ପରେ କେଉଁ ଘଟଣାଟି ଘଟିଛି। ତାହେଲେ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖିନିଅ। ଚିତ୍ର ଦେଖୁଛ? ତାହେଲେ ପ୍ରଥମେ କ'ଣ ହେଇଥିଲା ପିଲାମାନେ? ପ୍ରଥମେ କାଉଟି କ'ଣ କରିଥିଲା? କିଛି ଯେଉଁ ଆମର ଖାଦ୍ୟର ଗୋଟେ ପିସ୍ ପିଲାମାନେ ସିଏ ଧରିଥିଲା। ଠିକ୍ ଅଛି, ଏଇଟା ହେଇଯିବ ଆମର କ'ଣ? 1 ନମ୍ବର। ସେହିପରି ସେ ଖାଦ୍ୟର ପିଲାମାନେ ଯେଉଁ ଖଣ୍ଡଟା ନେଇକି କ'ଣ କଲା ନା ସିଏ ପଳେଇଲା କେଉଁଠି? ଗଛର ଡାଳରେ ଯାଇକି ବସିଲା, ବସିକି ଖାଇଥାନ୍ତା। ତ ସେଇଟା ହେଇଯିବ କ'ଣ? 2 ନମ୍ବର ହେଇଯିବ। ତାପରେ ସେଇ ଯେଉଁ ଖାଦ୍ୟ ଖଣ୍ଡକୁ ଧରିକି କାଉ ଗଛର ଡାଳରେ ବସିଥିଲା, ତାକୁ ଦେଖିଲା କିଏ ପିଲାମାନେ? ଫକ୍ସ ଦେଖିଲା। ଓକେ, କିଏ ଦେଖିଲା? ଫକ୍ସ ଦେଖିଲା। ଏବଂ ସିଏ ତାକୁ କ'ଣ, ସେଇ ଫକ୍ସ ପାଖରୁ, ଫକ୍ସ ପିଲାମାନେ କ'ଣ କଲା ନା କାଉ ପାଖରୁ ସେଇ ଖାଦ୍ୟ ଖଣ୍ଡଟାକୁ ଛଡ଼େଇକି ଆଣିବା ପାଇଁ ବୁଦ୍ଧି ପାଞ୍ଚିଲା। ତାହେଲେ ସେଇଟା ହେଇଯିବ କ'ଣ? 3 ନମ୍ବର। ଏଇଟା ହେଇଯିବ 3 ନମ୍ବର। ତାପରେ କ'ଣ ହେଇଛି ନା କାଉକୁ ପିଲାମାନେ ତାର ଯେଉଁ ବୁଦ୍ଧିରେ ଫକ୍ସ କ'ଣ କରିଛି ନା ବୋକା କରିଦେଇଛି ଏବଂ ଯାହାଫଳରେ କି କାଉ ଗୀତ ଗାଇବା ପାଇଁ ଥଣ୍ଟ କାଟିଛି ଏବଂ ତାର ଖାଦ୍ୟ ଖଣ୍ଡଟି ତଳେ ପଡ଼ିଯାଇଛି। ତାକୁ ଧରିକି ପିଲାମାନେ ଫକ୍ସ କ'ଣ କରିଛି? ଦୌଡ଼ିକି ପଳେଇ ଯାଇଛି। ତାହେଲେ ଏଇଟା ହେଉଛି ଆମର 4 ନମ୍ବର। ଠିକ୍ ଅଛି, ଏମିତି ହିଁ ନମ୍ବରିଂ କରିଦେବ। ଦେନ୍ ଆମେ ଆଗକୁ ବଢ଼ିବା। ଦେଉଛି ପିଲାମାନେ ଆମର ଦେଉଛି 2 ନମ୍ବରରେ କ'ଣ ନା read the following lines and answer the question that follow. ତାହେଲେ ପିଲାମାନେ, ଆମେ ହେଉଛି କ'ଣ କରିବା? ଫଲୋଇଂ ଯେଉଁ ଲାଇନ୍ ଗୁଡ଼ାକ ଦେଇଛି ତାକୁ ଆମେ ପଢ଼ିବା ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତଳେ ତାର ଆନ୍ସର୍ ଆମେ କରିବା। ତାହେଲେ ଏରେ ଦେଉଛି ଶ୍ରୀ, ଏରେ ପିଲାମାନେ କ'ଣ ଦେଲା ନା Sir Raven, you are a handsome bird, such feathers, if you would only sing, the birds of these woods would call you king. ତାହେଲେ ପିଲାମାନେ, ଏକୁ ଆମେ ପଢ଼ିଲେ, ତାହେଲେ ଆମେ ଏଇ ଆ ଅନୁସାରେ ହିଁ ପ୍ରଶ୍ନର ଉତ୍ତର କରିବା। ତ ଆଇରେ ଦେଉଛି କ'ଣ ଦେଉଛି? Such feathers refers to dash feathers. ତା ପିଲାମାନେ, ଏଇଠି ଅପସନ୍ ଦେଉଛି shiny and beautiful, black and dull, next ଦେଉଛି ଗ୍ରେ ଆଣ୍ଡ ଲଙ୍ଗ, ଦେନ୍ ଦେଉଛି ସର୍ଟ ଆଣ୍ଡ ଅନଆଟ୍ରାକ୍ଟିଭ୍। ତାହେଲେ ପିଲାମାନେ, ଆମେ ଯଦି କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଏ ହେଇଛି କରେକ୍ଟ ଆନ୍ସର୍ ହେଇଯିବ। ତାହେଲେ ଅପସନ୍ ଏ କ'ଣ ଅଛି? Shiny and beautiful. Next double ଆଇର ପ୍ରଶ୍ନ ଦେଉଛି, why would the birds of the woods call the raven king? ତ ୟାର ପିଲାମାନେ ଆନ୍ସର୍ ହେଇଯିବ, they would call him king if he could sing as beautifully as he looks. The fox claims his voice would complete his royal appearance. ଠିକ୍ ଅଛି, ନେକ୍ସଟ ଟ୍ରିପୁଲ୍ ଆଇରେ ପ୍ରଶ୍ନ ଆମ ପାଇଁ ଦେଉଛି, why does the fox address the raven as sir? ତାହେଲେ ଆମର ଏଠି ଆନ୍ସର୍ ହେଇଯିବ, the fox uses sir as a Form of flattery and false respect. He wants to make the raven feel important and superior so that the raven will let his guard down. Next ଆମେ ଯିବା ପିଲାମାନେ ବିକୁ। ତ ଏଇଠି ଆମର ଦେଉଛି ଦେଖ, ଆଗେ ଆମେ ପଢ଼ିବା, ତାପରେ ଆମେ କ'ଣ କରିବା? ପ୍ରଶ୍ନର ଆନ୍ସର୍ କରିବା। ତ ଆମ ପାଇଁ ଲେଖା ହେଇଛି, "The raven, who did not see the joke, forgot that his voice was just a croak. He opened his beak in his foolish pride." ତାହେଲେ ପିଲାମାନେ ଆମେ ପଢ଼ିନେଲେ। ଦେନ୍ ଆମକୁ ଆଇରେ ପ୍ରଶ୍ନ ଦେଉଛି, "Why did the raven open his beak?" ତାହେଲେ ଆମର ଏଠି ପିଲାମାନେ କ'ଣ ହେଇଯିବ? ଆନ୍ସର ଲେଖିବା ଆମେ, "The raven opened his beak because he wanted to sing and show off his voice, having forgotten that his natural voice was just a croak." Okay, next ଆମକୁ ଡବଲ ଆଇରେ ପ୍ରଶ୍ନ ଦେଉଛି, "Complete the following with one word from the given lines." Fox ପିଲାମାନେ କ'ଣ କରୁଛି ନା ରିଲେଟ୍ କରୁଛି ଆମର କ୍ଲେଭରକୁ। ଫକ୍ସ ହେଉଛି କ୍ଲେଭର। ସେମିତି ର୍ୟାଭେନ୍ ଆମେ କ'ଣ କହିପାରିବା? ରେଭେନ୍ ହେଉଛି ଆମର ପିଲାମାନେ ଫଲିସ୍। କ'ଣ ପିଲାମାନେ? ଫଲିସ୍। ଓକେ, ଲେଖିଦେବା FOOLISH, ହେଲା, ଫଲିସ୍। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। 3 ନମ୍ବର ପ୍ରଶ୍ନ ଦେଉଛି ଯେ "Imagine someone praises you too much. How would you react?" ତାହେଲେ ତୁମେ ପିଲାମାନେ କଳ୍ପନା କର ଯେ ଜଣେ ତୁମକୁ ବହୁତ ପ୍ରଶଂସା କରୁଛନ୍ତି, ତୁମେ ସେଇଠି କେମିତି ରିଆକ୍ଟ କରିବ, କେମିତି ତାଙ୍କୁ ଡିଲ୍ କରିବ? ଆନ୍ସର୍ ଲେଖିବା, "I would stay humble and say thank you, but I would also be careful. I would try to see if the person is being sincere or if they want something from me, just like the fox wanted the raven's food." ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଆମକୁ ଏଇଠି ଦେଉଛି "Let us learn." 1 number ପ୍ରଶ୍ନ ଦେଉଛି, "Write the rhyming words from the poem One Has Been Done for You." ହେଲା, ଆମେ ରାଇମିଂ ୱାର୍ଡ଼ ଗୁଡ଼ିକୁ ଆମେ କ'ଣ କରିବା ନା ପିଲାମାନେ ଲେଖିବା, ଯେଉଁଟାକି ଆମର ପୋଏମ୍ରେ ଥିଲା, ଗୋଟିଏ ଆମ ପାଇଁ କରିଦିଆଯାଇଛି। ଯେମିତିକି ଷ୍ଟାଞ୍ଜା ୱାନ୍ରେ ପିଲାମାନେ ଥିଲା କ'ଣ? ଲିମ୍ବ। ଲିମ୍ବର ଆମେ ଯଦି ରାଇମିଂ ୱାର୍ଡ଼ କହିବା, ହିମ୍ ହେଇଯିବ। ରାଇମିଂ ୱାର୍ଡ଼ ପିଲାମାନେ କ'ଣ ନା ସେଇଭଳିଆ ଏକା ପ୍ରକାରର ସାଉଣ୍ଡ ଶୁଣାଯାଉଥିବ। ଠିକ୍ ଅଛି, ତାହେଲେ ଏଠି ଲିମ୍ବ, ହିମ୍, ଇଏ ହେଉଛି ଆମର କ'ଣ? Rhyming word. ତାହେଲେ ବିକ୍ର ପିଲାମାନେ କ'ଣ ହେଇଯିବ? ବିକ୍ର ଆମର ହେଇଯିବ କ'ଣ? ସିକ୍। ଓକେ, ବିକ୍ର କ'ଣ ହେଇଯିବ? ସିକ୍ ହେଇଯିବ ରାଇମିଂ ୱାର୍ଡ଼। ସେମିତି ଷ୍ଟାଞ୍ଜା ଟୁରେ ଦେଇଛି ୱାର୍ଡ଼। ୱାର୍ଡ଼ର ଯଦି ଆମେ ରାଇମିଂ ୱାର୍ଡ଼ ଦେଖିବା, କ'ଣ ହେଇଯିବ ପିଲାମାନେ? ୱାର୍ଡ଼ର ହେଇଯିବ ବାର୍ଡ଼। ଠିକ୍ ଅଛି, କ'ଣ ହେଇଯିବ? ବାର୍ଡ଼। ଓକେ, ତାପରେ ବିରେ ଆମକୁ ଆଉ ଗୋଟେ ଲେଖିବା ପାଇଁ କହିଛି। ତ ଷ୍ଟାଞ୍ଜା ଟୁରେ ପିଲାମାନେ ଆମର ଯଦି ଦେଖିବା, ଆଉ ଗୋଟେ ରାଇମିଂ ୱାର୍ଡ଼ ଅଛି, ଯେଉଁଟାକି କ'ଣ? ସିଙ୍ଗ। ଓକେ, ସିଙ୍ଗ। ତାର ପିଲାମାନେ ରାଇମିଂ ୱାର୍ଡ଼ କ'ଣ? କିଙ୍ଗ। ଓକେ, ଇଏ ହେଉଛି ଆମର ଷ୍ଟାଞ୍ଜା ଟୁରେ ଥିବା ରାଇମିଂ ୱାର୍ଡ଼। ଦେନ୍ ଆମେ ଦେଖିବା ଷ୍ଟାଞ୍ଜା ଥ୍ରୀ। ତ ଷ୍ଟାଞ୍ଜା ଥ୍ରୀରେ କ'ଣ ଅଛି ପିଲାମାନେ? ଜୋକ୍। ହେଲା, ଜୋକ୍ର ଆମେ ଯଦି ରାଇମିଂ ୱାର୍ଡ଼ ଦେଖିବା, କ୍ରୋକ୍ ହେଇଯିବ। ହେଲା, CROAK, ହେଲା, କ୍ରୋକ୍। ଠିକ୍ ଅଛି, ତାପରେ ପିଲାମାନେ ଆଉ ଗୋଟେ ଆମ ପାଇଁ ଦିଆଯାଇଛି। ତାହେଲେ ଏଇ ଯେଉଁ ଷ୍ଟାଞ୍ଜା ଥ୍ରୀରେ ଥିବା ରାଇମିଂ ୱାର୍ଡ଼ ହେଉଛି ଆମର କ'ଣ? ପ୍ରାଇଡ଼୍। ପ୍ରାଇଡ଼୍, ତାର ପିଲାମାନେ ରାଇମିଂ ୱାର୍ଡ଼ ହେଇଯିବ କ'ଣ? ଆଇଡ଼୍। ହେଲା, ଆଇଡ଼୍। ଠିକ୍ ଅଛି, ଆକୁ ଲେଖିଦେବ। ଦେନ୍ ଷ୍ଟାଞ୍ଜା ଫୋର୍ରେ ଦେଖିବା। ଷ୍ଟାଞ୍ଜା ଫୋର୍ରେ ନୋ ଦେଇଛି। ନୋର ଯଦି ଆମେ ଦେଖିବା ରାଇମିଂ ୱାର୍ଡ଼, ଗ୍ଲୋ ହେଇଯିବ। ହେଲା, କ'ଣ ହେଇଯିବ ପିଲାମାନେ? ଗ୍ଲୋ। ଦେନ୍ ସେମିତି ବିରେ ଦେଇଛି ଆମକୁ ଆଉ ଗୋଟେ ରାଇମିଂ ୱାର୍ଡ଼ ଖୋଜିବା ପାଇଁ। ତାହେଲେ ଆମେ କହିପାରିବା ଅନୱାଇଜ୍। ଅନୱାଇଜ୍ ପିଲାମାନେ କହିପାରିବା, ଯାହାର କ'ଣ ହେଇଯିବ? ସରପ୍ରାଇଜ୍। ହେଲା, ଯାହାର ପିଲାମାନେ କ'ଣ ହେଇଯିବ ନା ସରପ୍ରାଇଜ୍ ହେଇଯିବ ତାର ରାଇମିଂ ୱାର୍ଡ଼। ଓକେ, ଚାଲ ନେକ୍ସଟ ଆମେ ଯିବା ଆଗକୁ। ତାହେଲେ ଆଗକୁ ଦେଇଛି କ'ଣ? 2 ନମ୍ବର ପ୍ରଶ୍ନ ଦେଉଛି, ଦେଲା ପିଲାମାନେ ପ୍ରଶ୍ନ ଆମ ପାଇଁ କ'ଣ ନା "Study the underline words in the poem." ହେଲା, ଆମେ ପିଲାମାନେ ଯେଉଁ କବିତାରେ ଅଛି ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ିକ, ତାକୁ ଆମେ ପଢ଼ିବା। ଏରେ କହୁଛି, "For the raven held in his great big beak." Okay, ତାହେଲେ the words big and beak begin with the same B sound. Okay, big, ବିରୁ ହେଉଛି, ବିଗ୍ ବି ସାଉଣ୍ଡରୁ ଆରମ୍ଭ ହେଉଛି। ଦେନ୍ ବିରେ ଦେଉଛି "the song of sweet birds." Song, sweet, ତାହେଲେ ଏଇ ସଙ୍ଗ ଆଉ ସୁଇଟ୍ ସବୁ ପିଲାମାନେ ଏସ୍ ସାଉଣ୍ଡରୁ ହିଁ ସୃଷ୍ଟି ହେଉଛି କି ନାହିଁ? ହେଉଛି। ତାହେଲେ ପିଲାମାନେ ଆମେ କ'ଣ କରିବା ନା ଏଇଠି ଦେଖ, ଏଇ ଗୋଟେ ଶବ୍ଦ ଦେଖ, ଆଲିଟରେସନ୍। ହେଲା, ଆଲିଟରେସନ୍ କ'ଣ ପିଲାମାନେ? ଆଲିଟରେସନ୍। ଏ ଆଲିଟରେସନ୍ର ଅର୍ଥ ପିଲାମାନେ କ'ଣ? ଓଡ଼ିଆରେ ତା ଅର୍ଥ ହେଉଛି ପିଲାମାନେ ଅଳଙ୍କାର। କ'ଣ ପିଲାମାନେ? ଅଳଙ୍କାର। ଓକେ, ଆଲିଟରେସନ୍ ମାନେ ହେଉଛି କ'ଣ? ଅଳଙ୍କାର। ଠିକ୍ ଅଛି। ତାହେଲେ ଏଇଠି ସେ କ'ଣ କହୁଛି ନା ଆମେ ଯେଉଁ ଦେଖିଲେ ଏଇଠି ବିଗ୍, ବିକ୍, ସଙ୍ଗ, ସୁଇଟ୍, ତାହେଲେ ବିଗ୍ ବି ସାଉଣ୍ଡରୁ ସୃଷ୍ଟି ହେଉଛି, ବିଗ୍ ବି ବି ସାଉଣ୍ଡରୁ ସୃଷ୍ଟି ହେଉଛି। ଏଠି ସଙ୍ଗ ଆଉ ସୁଇଟ୍ ଦୁଇଟାଙ୍କ ଏସ୍ ସାଉଣ୍ଡରୁ ସୃଷ୍ଟି ହେଉଛି। ତାହେଲେ ଆଲିଟ୍ରେସନ୍ ମିନିଂ ହେଉଛି, alliteration is repetition of consonant sounds at the beginning of words. When two or more words together begin with the same sound is called alliteration. ତାହେଲେ ପିଲାମାନେ, ଆମେ ବୁଝିପାରିଲେ ଆଲିଟରେସନ୍ ମାନେ କ'ଣ ନା ଅଳଙ୍କାର। ଆମେ ଓଡ଼ିଆରେ ପିଲାମାନେ ଅଳଙ୍କାର ପଢ଼ିଛନ୍ତି, ଅନୁପ୍ରାସ ଅଳଙ୍କାର, ଯେଉଁଟାକି କ'ଣ ଗୋଟିଏ ଆମର କ'ଣ ଆମର ଯେଉଁ କ'ଣ ଅକ୍ଷରରୁ ହିଁ ସୃଷ୍ଟି ହେଇଥାଏ। ଇଏ ସେମିତି ଗୋଟିଏ ସେମ୍ ସାଉଣ୍ଡରୁ ହିଁ ଯଦି ଏକରୁ ଅଧିକ ମାନେ ୱାର୍ଡ଼ ଗୁଡ଼ିକ ସେମ୍ ସାଉଣ୍ଡରୁ ହିଁ ସୃଷ୍ଟି ହେଇଥାନ୍ତି, ତାଙ୍କୁ ଆମେ କ'ଣ କହିଥାନ୍ତି? ଆଲିଟେରେସନ୍ ବା ଅଳଙ୍କାର ବୋଲି କହିଥାନ୍ତି। ତାହେଲେ ସେମିତି ଆମକୁ ପ୍ରଶ୍ନ ଦେଉଛି ଯେ now pick another example of alliteration from stanza 2. ଆମକୁ ଷ୍ଟାଞ୍ଜା 2ରୁ ହିଁ କିଛି ଏମିତି ସେମ୍ ସାଉଣ୍ଡରୁ ସୃଷ୍ଟି ହେଉଥିବା କ'ଣ କରିବା ନା ଶବ୍ଦ କିଛି ଖୋଜିବାର ଅଛି। ଓକେ, ଚାଲ। ତ ପିଲାମାନେ ଦେଖ, ଏଇଟା ହେଉଛି ଆମର ଷ୍ଟାଞ୍ଜା 2। ଓକେ, କେଉଁଟା ପିଲାମାନେ? ଏଇ ଯେଉଁ ଚାରିଟା ଲାଇନ୍ ଦେଖୁଛ, ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ଷ୍ଟାଞ୍ଜା 2। ଓକେ, ଏଇଠି ଆମର କ'ଣ ଅଛି ନା ଆଲିଟରେସନ୍ ୱାର୍ଡ଼କୁ ଆମକୁ ଖୋଜିବାର ଅଛି, ଯେଉଁଟାକି ସେମ୍ ସାଉଣ୍ଡରୁ ସୃଷ୍ଟି ହେଉଥିବ। ତ ଦେଖ ପିଲାମାନେ, ଏଇଠି ସେଡ୍, ସାର୍, ସଚ୍, ଇଏ ତିନିଟାଙ୍କ ପିଲାମାନେ କ'ଣ ସେମ୍ ସାଉଣ୍ଡରୁ ଏସ୍ରୁ ହିଁ ସୃଷ୍ଟି ହେଉଛି କି ନାହିଁ? ସେଡ୍, ସାର୍, ସଚ୍, ଇଏ ପିଲାମାନେ ହେଇଗଲା କ'ଣ ଗୋଟେ ଅଳଙ୍କାର। ଓକେ, ସେମିତି ସେମ୍ ସାଉଣ୍ଡରୁ ସୃଷ୍ଟି ହେଉଥିବା ଆହୁରି ଶବ୍ଦ ଅଛି, ଯେମିତିକି the, this. Okay, the, these. ଠିକ୍ ଅଛି, ଜାଣିପାରିଲ ଷ୍ଟାଞ୍ଜା 2ରେ ଥିବା ଆମର ଆଲିଟେରେସନ୍ ଗୁଡ଼ିକ କ'ଣ କ'ଣ? ଓକେ, ଚାଲ ଆଗକୁ ବଢ଼ିବା। ଦେନ୍ ପ୍ରଶ୍ନ ଦେଉଛି question number 3, choose the correct opposite from the box given below and complete the table. There are two extra words that you will not need. One is done for you. ତାହେଲେ ପିଲାମାନେ, ଆମକୁ କ'ଣ କରିବାର ଅଛି? କରେକ୍ଟ ଅପୋଜିଟ୍ ୱାର୍ଡ଼ ଗୁଡ଼ିକୁ ଆମକୁ ଚୁଜ୍ କରିବାର ଅଛି ଏଇ ବକ୍ସ ଭିତରୁ। ଆଉ ଏଇଠି ଆମକୁ ଏକ୍ସଟ୍ରା ଦୁଇଟି ୱାର୍ଡ଼ ଦିଆହେଇଛି, ଯେଉଁଟାକି ଆମକୁ ନିଡ଼୍ ନାହିଁ, ଆମ ପାଇଁ ଗୋଟିଏ ଏକ୍ଜାମ୍ପଲ୍ ଭାବରେ କରିଦିଆଯାଇଛି। ଚାଲେ, ଆମକୁ ପିଲାମାନେ ପ୍ରଥମେ କ'ଣ କ'ଣ ୱାର୍ଡ଼ ଦିଆହେଇଛି ଆମେ ଟିକେ ଦେଖିନେବା। ଦେଖ, ଏଇଠି ଆମକୁ ୱାର୍ଡ଼ ଦେଲା wise, notice, happy, dim, humility, cried, flew, remembered and silly. ତାହେଲେ ଏଇ ୱାର୍ଡ଼ ଗୁଡ଼ିକୁ ଆମେ କ'ଣ କରିବା ନା ଆଉ କେଉଁ ୱାର୍ଡ଼ର ଅପୋଜିଟ୍ ୱାର୍ଡ଼ ତାକୁ ଆମେ ଚୁଜ୍ କରିବା। ତାହେଲେ ୱାର୍ଡ଼ ଗୁଡ଼ିକ ଦେଖ, ଫର୍ ଏକ୍ଜାମ୍ପଲ୍ ଆମକୁ 4 ନମ୍ବରଟା କରିଦିଆଯାଇଛି ପ୍ରାଇଡ଼୍, ତାର ପିଲାମାନେ ମାନେ ଯେଉଁଟା ରହିଲା କ'ଣ ଅପୋଜିଟ୍ ୱାର୍ଡ଼, ସେ ହେଇଗଲା ହ୍ୟୁମିଲିଟି। ଓକେ, ସେମିତି ପର୍ଜଡ, ପର୍ଜଡର ଆମେ ଯଦି ଦେଖିବା ଅପୋଜିଟ୍ ୱାର୍ଡ଼, ଏଇଟା ହେଇଯିବ ପିଲାମାନେ ଫ୍ଲିଉ। ଓକେ, ଫ୍ଲିଉ କ'ଣ ପିଲାମାନେ? ଫ୍ଲିଉ। ସେମିତି ଫରଗଟ୍, ଫରଗଟ୍ର ଆମେ ଯଦି ଅପୋଜିଟ୍ ୱାର୍ଡ଼ ଦେଖିବା କ'ଣ ହେଇଯିବ? ରିମେମ୍ବର୍ଡ ହେଇଯିବ, ହେଲା, ରିମେମ୍ବର୍ଡ। ଓକେ, ରିମେମ୍ବର୍ଡ। ଠିକ୍ ସେହିପରି ଫଲିସ୍, ଫଲିସ୍ର ଆମର ଅପୋଜିଟ୍ ୱାର୍ଡ଼ ହେଇଯିବ କ'ଣ? ୱାଇଜ୍। ଓକେ, ୱାଇଜ୍। ଦେନ୍ ଆମେ ଯିବା 5 ନମ୍ବରକୁ। 5 ନମ୍ବର ଦେଇଛେ ଲାଭ୍ଡ। ଲାଭ୍ଡର ପିଲାମାନେ ଆମେ ଯଦି ଅପୋଜିଟ୍ ୱାର୍ଡ଼ ଦେଖିବା କ'ଣ ହେଇଯିବ? କ୍ରାଏଡ୍ ହେଇଯିବ। ଓକେ, କ'ଣ ହେଇଯିବ ପିଲାମାନେ? କ୍ରାଏଡ୍। ଠିକ୍ ଅଛି। ଦେନ୍ ଇଗ୍ନୋର, ଇଗ୍ନୋରର ଅପୋଜିଟ୍ ୱାର୍ଡ଼ ହେଇଯିବ ନୋଟିସ୍। ଓକେ, ନୋଟିସ୍। ଦେନ୍ ଆମେ ଦେଖିବା ଗ୍ଲୋ, ଗ୍ଲୋର ଅପୋଜିଟ୍ ୱାର୍ଡ଼ ହେଇଯିବ ଆମର ଡିମ୍। ଓକେ, ଡିମ୍। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଉଛି ପିଲାମାନେ let us listen. Okay, let us listen. You will listen to what the crow did after the lost his food. As you listen, mark the given statements as true or false. Refer to page number ପିଲାମାନେ 37 for transcript. ତାହେଲେ ଏଇଠି କହୁଛି ତମେ ଯାହା ଶୁଣିଛ ଏଇ କାହାଣୀ ପିଲାମାନେ, ମାନେ କ'ଣ ଷ୍ଟୋରିଟାକୁ ଏଇଠି ପୋଏଟ୍ରି ଆକାରରେ ଦିଆହେଇଛି। ସେ ଯେଉଁ ପୋଏଟ୍ରିରେ ଆମେ କ୍ରୋ ବିଷୟରେ ଯାହା ପଢ଼ିଲେ, ଯାହା ଜାଣିଲେ, ଯାହା ଶୁଣିଲେ, ସେଇଆକୁ ନେଇକି ହିଁ ରିଲେଟ୍ କରିକି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ କ୍ରୋ ଯେତେବେଳେ ପିଲାମାନେ ତାର ଫୁଡ଼କୁ ହଜେଇ ଦେଇଛି, ତାପରେ ସେ କ'ଣ ରିଆକ୍ଟ କରିଛି, କେମିତି କ'ଣ କରିଛି, ସେଇ ରିଲେଟେଡ଼ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଏରେ ଆମକୁ ପ୍ରଶ୍ନ ଦେଉଛି, the crow was unhappy that he lost his food. ତାହେଲେ ଯେତେବେଳେ ପିଲାମାନେ କ୍ରୋ ତାର ଖାଦ୍ୟକୁ ହଜେଇ ଦେଲା, ସେତେବେଳେ ସେ ଅନହାପି ଥିଲା କି ନାହିଁ? ଥିଲା। ତାହେଲେ ଏଇଟା ହେଇଯିବ କ'ଣ? ଟ୍ରୁ ହେଇଯିବ। ନେକ୍ସଟ ବିରେ ଦେଉଛି, The crow thought that his lovely feathers made him smart. Crow ଭାବିଲା କି ତାର ଯେଉଁ ଲଭଲି ଫିଦର ଗୁଡ଼ାକ ଅଛି, ପର ଗୁଡ଼ାକ ଅଛି, ତାକୁ ସେଇଟା ସ୍ମାର୍ଟ ବନଉଛି, ସ୍ମାର୍ଟ କରିଦେଉଛି। ତାହା ମଧ୍ୟ ସେ ପିଲାମାନେ ଭାବିଥିଲା। ଏଇଟା ମଧ୍ୟ ଠିକ୍ ଅଛି। ଦେନ୍ ସିରେ ଦେଉଛି, The crow wanted to tell his friends not to be proud. Crow ଚାହୁଁଥିଲା ଯେ ସିଏ ତା ସାଙ୍ଗମାନଙ୍କୁ କହିବ ଯେ ଆମେ ଗର୍ବୀ ହେବା କଥା ନୁହେଁ। ତାହେଲେ ଏଇଟା ମଧ୍ୟ ଠିକ୍, ଟ୍ରୁ ଅଛି। ହେଲା, ଚାଲ ଆଗକୁ ବଢ଼ିବା କି ନାହିଁ? ଓକେ, ତ ଆଗକୁ ବଢ଼ିଲେ ପିଲାମାନେ ଆମ ପାଇଁ ପ୍ରଶ୍ନ ଦେଉଛି। କ'ଣ ଦେଉଛି ପିଲାମାନେ? ଦେଉଛି, Let us speak. Okay, ଚାଲ କହିବା। Narrate the poem in the form of a story. You may begin like this. ତାହେଲେ ଆମେ ଯେଉଁ କବିତାଟି ପଢ଼ିଲେ, ସେଇଟା ଗୋଟେ ପିଲାମାନେ ଷ୍ଟୋରି ନା? ତାହେଲେ ସେଇ ଯେଉଁ କବିତାଟିକୁ ନେଇକି ଆମେ ଷ୍ଟୋରିଟିଏ ବନେଇବା, କହିବା। କେମିତି କହିବା? କେମିତି ଷ୍ଟାର୍ଟ କରିବା ନା, This is a story about a clever fox named Reynard and a crow, Mr. Raven. One day. ତାପରେ ପିଲାମାନେ ତୁମେ ଷ୍ଟାର୍ଟ କରିବ କାହାଣୀଟି। ଏମିତି ତୁମେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବ, ହେଲା? ସାଙ୍ଗମାନଙ୍କୁ ଷ୍ଟୋରିଟି କହିକି ଶୁଣେଇବ। ଦେନ୍ ଆମେ ଯିବା ପିଲାମାନେ କୁଆଡ଼େ ନା Let us write. ଚାଲ ଆମେ ଆନ୍ସର୍ କରିବା। Answer the following questions. 1 number ପ୍ରଶ୍ନ ଦେଉଛି। ତ ଆମ ପାଇଁ ପ୍ରଶ୍ନ ପିଲାମାନେ ଦେଉଛି, Why does the raven forget that his voice is just a croak? ତ ଆମେ ଆନ୍ସର୍ ଲେଖିପାରିବା, The raven forgets because he is blinded by the fox sweet flattery and his own pride. ଠିକ୍ ଅଛି। ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଉଛି, How does Reynard make the raven sing? ତ ଆମେ ଏଠି କରେକ୍ଟ ଆନ୍ସର୍ କହିପାରିବା, Reynard makes him sing by telling him that his voice must be as beautiful as his feathers and the birds of woods would call him king. Next question number 3 ଦଉଛି, Why does Reynard say that pride is not wise? ତାହେଲେ ଆମେ ଏଠି ଆନ୍ସର୍ କହିପାରିବା, He says it is not wise because pride makes you careless, which allows others to trick you easily. Next ଆମେ ଦେଖିବା question number 4. Give one reason why the teaching is quite a surprise. କାହିଁକି ସେଇ ଯେଉଁ ଟିଚିଂଟା ସରପ୍ରାଇଜ୍ ଥିଲା? ଆନ୍ସର୍ ଆମେ କହିପାରିବା, It is a surprise ପିଲାମାନେ, କାହିଁକି ନା because the raven thought he was getting a compliment, but he actually got a lesson in being foolish. ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।